ଦୀର୍ଘ ବର୍ଷ ପରେ ଜମ୍ମୁ ଓ କାଶ୍ମୀରରେ ହେବାକୁ ଯାଉଛି ନିର୍ବାଚନ। ଖାଲି ଜମ୍ମୁ-କଶ୍ମୀର ନୁହେଁ, ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଆଜି ତାରିଖ ଘୋଷଣା କରାଯାଇଛି। ତେବେ ଏହାକୁ ନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ସେ ସୂଚନା ଦେଇଛନ୍ତି, ଜମ୍ମୁ ଓ କାଶ୍ମୀରରେ 3ଟି ପର୍ଯ୍ୟାୟରେ ଏବଂ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏଥିସହିତ ଉଭୟ ରାଜ୍ୟରେ ଭୋଟ ଗଣତି ଅକ୍ଟୋବର 4 ତାରିଖରେ ହେବ। ଆଜି ସକାଳୁ ବିଧାନସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଜମ୍ମୁ-କଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ସେଠାରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ଜମ୍ମୁ-କଶ୍ମୀରରେ ମୋଟ 90ଟି ବିଧାନସଭା ଆସନ ଥିବାବେଳେ ଏଥର 87.09 ଲକ୍ଷ ଭୋଟର ମତଦାନ କରିବେ। ଜମ୍ମୁରେ 43 ଏବଂ କାଶ୍ମୀରରେ 47ଟି ସିଟ୍ ରହିଛି। ପିଓକେ ପାଇଁ 24ଟି ସିଟ୍ ରିଜର୍ଭ ରହିଛି, ସେଠାରେ ନିର୍ବାଚନ କରାଯିବ ନାହିଁ। ଅନ୍ୟପଟେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବା ବେଳେ ସେଠାରେ ନିର୍ବାଚନ ହେବ ନାହିଁ। ଏହିପରି ମୋଟ 114ଟି ସିଟ୍ ଥିବାବେଳେ 90ଟିରେ ନିର୍ବାଚନ ହେବ। ସେହିପରି ହରିୟାଣା ବିଧାନସଭାରେ 90ଟି ଆସନ ରହିଥିବା ବେଳେ ଏଥର 2 କୋଟିରୁ ଅଧିକ ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ। ତେବେ ରାଜୀବ କୁମାରଙ୍କ ସୂଚନା ମୁତାବକ, ଜମ୍ମୁ-କଶ୍ମୀରରେ ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ହରିୟାଣାରେ ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।